2022 ମାର୍ଚ୍ଚ 10ରେ ସରୁଛି ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ କାର୍ଯ୍ୟକାଳ। ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ତେବେ ନିର୍ବାଚନ ଲାଗି ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ପ୍ରକ୍ରିୟା ଏପ୍ରିଲ ସୁଦ୍ଧା ଶେଷ କରିବାକୁ ପଞ୍ଚାୟତରାଜ ବିଭାଗକୁ ରାଜ୍ୟ ନିର୍ବାଚନ କମିଶନ ଦୁଇ ଦୁଇଟି ଚିଠି ଲେଖିଛନ୍ତି। କିନ୍ତୁ ରାଜ୍ୟ ସରକାର ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ପ୍ରକ୍ରିୟା କରିନଥିବାରୁ ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ହେବା ନେଇ ଖୋଦ୍ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସନ୍ଦେହ ଦେଖାଦେଇଛି। ଏବେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି।
ବିଳମ୍ବ ହୋଇପାରେ ପଞ୍ଚାୟତ ନିର୍ବାଚନ। ରାଜ୍ୟ ସରକାର ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ କରିନଥିବାରୁ ଏମିତି ସନ୍ଦେହ ସୃଷ୍ଟି ହୋଇଛି। 2017ରେ ହୋଇଥିବା ପଞ୍ଚାୟତ ନିର୍ବାଚନ ଅବଧି 2022 ମାର୍ଚ୍ଚରେ ସରିବ। ଏହା ପୂର୍ବରୁ ଠିକ୍ ସମୟରେ ନିର୍ବାଚନ କରାଇ ନେବା ନେଇ ରାଜ୍ୟ ନିର୍ବାଚନ କମିଶନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପଞ୍ଚାୟତ ନିର୍ବାଚନ ଲାଗି ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ପ୍ରକ୍ରିୟା କରିବାକୁ ରାଜ୍ୟ ନିର୍ବାଚନ ଆୟୋଗ ପଞ୍ଚାୟତରାଜ ବିଭାଗକୁ ବାରମ୍ବାର ଚିଠି ଲେଖିଛନ୍ତି। ଏପ୍ରିଲ ସୁଦ୍ଧା ପ୍ରକ୍ରିୟା ସାରି କମିଶନକୁ ଜଣାଇବାକୁ ଚିଠିରେ ଉଲ୍ଲେଖ କରାଯାଇଥିଲା। ହେଲେ ସରକାରୀ ସ୍ତରରେ କୌଣସି ପ୍ରକ୍ରିୟା ଆରମ୍ଭ କରିନଥିବାରୁ ଠିକ୍ ସମୟରେ ନିର୍ବାଚନ ହେବା ନେଇ ସନ୍ଦେହ ପ୍ରକାଶ ପାଇଛି।
ନିର୍ବାଚନର ପ୍ରଥମ କାମ ହେଲା ଡିଲିମିଟେସନ୍ ଏବଂ ରିଜର୍ଭେସନ୍, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବା କଥା। ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ ଚିଠି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏଇଟା ଡିଲିମିଟେସନ୍ ରିଜର୍ଭେସନ୍ କରିବା ପାଇଁ। ବର୍ତ୍ତମାନ ଯେହେତୁ ଡିଲିମିଟେସନ୍ ରିଜର୍ଭେସନ୍ କାମ ସରିନାହିଁ, ନିର୍ବାଚନ କମିଶନ ଆଉ ତାର ପରବର୍ତ୍ତୀ ପଦକ୍ଷେପ କିଛି ନେଇନାହାନ୍ତି। ଆମେ ବି ସେ ଆଶଙ୍କା କରୁଛୁ, ଯେହେତୁ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟାରେ ଟିକେ ବିଳମ୍ବ ହେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଡିଲିମିଟେସନ୍ ରିଜର୍ଭେସନ୍ କାମ ସରିନାହିଁ, ଆମେ ବି ଆଶଙ୍କା କରୁଛୁ ନିର୍ବାଚନ ବିଳମ୍ବ ହୋଇପାରିବ।
ନିର୍ବାଚନରେ 50%ରୁ ଅଧିକ ସଂରକ୍ଷଣ ରହିପାରିବ ନାହିଁ କୋର୍ଟଙ୍କ ନିର୍ଦ୍ଦେଶ ଥିବାରୁ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ବ୍ୟବସ୍ଥା କରିବାକୁ ସରକାର ଏକ ପ୍ରକାର ବାଧ୍ୟ। ତେଣୁ ରାଜ୍ୟ ସରକାର ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ପ୍ରକ୍ରିୟା ସାରି କମିଶନକୁ ଜଣାଇବା ପରେ କମିଶନ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା କରିପାରିବେ। ନୂଆ ପଞ୍ଚାୟତ ପ୍ରତିନିଧିଙ୍କୁ ନିର୍ବାଚିତ କରିବାକୁ ନିର୍ବାଚନ କମିଶନକୁ 6 ମାସ ସମୟ ଦରକାର। ହେଲେ ସରକାର ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିବା ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଶାସକ ଦଳର ସ୍ଥିତି ଭଲ ନଥିବାରୁ ସରକାର ପୌର ନିର୍ବାଚନକୁ ଟାଳିବା ପରି ପଞ୍ଚାୟତ ନିର୍ବାଚନକୁ ଟାଳିବାକୁ ଚେଷ୍ଟା କରୁଛନ୍ତି ବୋଲି ବିରୋଧୀ ଆରୋପ ଆଣିଛନ୍ତି। ମହାମାରୀ ସମୟ ଟଳିବା ପରେ ସରକାର ପ୍ରସ୍ତୁତ କରନ୍ତୁ ବୋଲି ଯୁକ୍ତି ବାଢ଼ିଛନ୍ତି ବିରୋଧୀ। ଜବାବରେ ବିଜେଡି କହିଛି, ସରକାର କୌଣସି ନିର୍ବାଚନକୁ ଟାଳିବାକୁ ଚେଷ୍ଟା କରୁନାହାନ୍ତି। ମହାମାରୀ ସ୍ଥିତି ସୁଧୁରିବା ପରେ ବ୍ୟବସ୍ଥା ଅନୁସାରେ ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେବ।
ଜନ ଅସନ୍ତୋଷ ରହିଛି ଏବଂ ଧାନ କିଣାରେ ଚାଷୀମାନେ ଚାଷୀ ଅସନ୍ତୋଷ ତୀବ୍ର ରହିଛି, ବିଭିନ୍ନ ପ୍ରକାର ଦୁର୍ନୀତି ରହିଛି। ତେଣୁ ତାକୁ ସେମାନେ କିଭଳି ଭାବରେ ତାଙ୍କୁ ସମୟ ମିଳିଲେ ପୁଣି ସଜାଡ଼ି କରି କିଛି କରିଲେ ତ କଲା ପରେ ନିର୍ବାଚନ କରିବେ, ତାଙ୍କର ଉଦ୍ଦେଶ୍ୟ ରହୁଛି।
ସବୁ ରିଜର୍ଭେସନ୍ ଡିଲିମିଟେସନଟା ସରିଯିବାର କଥା। ମୁଁ ଭାବୁଛି ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ଦିଗରେ ପଦକ୍ଷେପ ନେବେ ଏବଂ ନିଶ୍ଚିତ ଭାବରେ 73 କନଷ୍ଟିଟ୍ୟୁସନରେ ଯାହା ଆମେଣ୍ଡମେଣ୍ଟ ଅଛି, ଠିକ୍ ସମୟରେ ନିର୍ବାଚନ ହେବ।
ଆଶଙ୍କା ଆଗରୁ କରିବା ଏ ମଧ୍ୟ ଠିକ୍ ସମୟରେ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ନିର୍ବାଚନ ସେ ନିଶ୍ଚିତ ଭାବରେ କରାଇବେ। ଆମର ୟା ପୂର୍ବରେ ମଧ୍ୟ ତାଙ୍କର ସବୁ ସମୟକାଳ ଭିତରେ ମଧ୍ୟ ସବୁ ନିର୍ବାଚନ ଠିକ୍ ସମୟରେ ହେଇଛି, ଏହା ମଧ୍ୟ ଠିକ୍ ସମୟରେ ହେବେ ଏବଂ ଏଥିରେ କୌଣସି ସନ୍ଦେହ କରିବାର ନାହିଁ।
ପୌର ନିର୍ବାଚନରେ ସଂରକ୍ଷଣ 50%ରୁ ଟପିବନି ବୋଲି କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏଥିପାଇଁ ପୌର ନିର୍ବାଚନ ଆଇନ ସଂଶୋଧନ କରି ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ହେବା ଦରକାର। ଏହା ହେଉନଥିବାରୁ ପୌର ନିର୍ବାଚନ ଅବଧି ଘୁଞ୍ଚି ଘୁଞ୍ଚି ଯାଉଛି। ଆଉ ଏବେ ପଞ୍ଚାୟତ ନିର୍ବାଚନ ବି ସେହି ରାସ୍ତାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଗୁଣ୍ଡିଚାଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।